ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଯାଜ୍ଞସେନୀ ସ୍ୱାଗତ କରୁଛି ଆପଣମାନଙ୍କର ଇଟୁସନକୁ, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ପିଲାମାନେ, ଆଜି ଆମେ ପଢିବା ତମର ଏକାଦଶ ଅଧ୍ୟାୟ ଆମ ପ୍ରଗତି ବିଷୟରେ। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ପ୍ରଗତି କଣ ବା ପ୍ରଗତି କାହାକୁ କୁହାଯାଏ। ପ୍ରଗତି କହିଲେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନର ଯାହା ବି ବିକାଶ ଘଟିଛି, ତାହାକୁ ପ୍ରଗତି ବୋଲି କୁହାଯାଏ। ଦେଖ, ଆମେ ସାଧାରଣତଃ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଏବଂ ପରିବହନ କ୍ଷେତ୍ରରେ ବହୁତ ମାତ୍ରାରେ ପ୍ରଗତି କରିଛୁ। ତମେ ସମସ୍ତେ ଜାଣିଛ, ଏବେ ଆମ ପୃଥିବୀରେ ଧୀରେ ଧୀରେ କଣ ଲୋକ ସଂଖ୍ୟା ବଢି ଚାଲିଛି। ତ ଲୋକ ସଂଖ୍ୟା ବଢିବା ସହିତ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢିବାରେ ଲାଗିଛି। ତ ଏବେ ଚାଲ ଜାଣିବା ଆମେ ଶିକ୍ଷା କ୍ଷେତ୍ରରେ କିପରି ଭାବରେ ପ୍ରଗତି କରିଅଛୁ। ଦେଖ, ଆଗରୁ ପିଲାମାନେ ପାଠ ପଢିବା ପାଇଁ ଅନ୍ୟ ଅଞ୍ଚଳକୁ ଯାଉଥିଲେ ବା ତାଙ୍କର ପାଖରେ କୋଉଠି ବି ସ୍କୁଲ ନଥିଲା, ସେଥିପାଇଁ ସେମାନେ ଏକ ଦୂର ଜାଗାକୁ ପାଠ ପଢିବା ପାଇଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳରେ ବା ନିଜ ପାଖ ଅଞ୍ଚଳ ଗୁଡ଼ିକରେ ସ୍କୁଲ ହୋଇଯିବାରୁ ପିଲାମାନେ ସେଠାକୁ ସୁବିଧାରେ ପାଠ ପଢିବା ପାଇଁ ଯାଇପାରୁଛନ୍ତି, ଯାହା ଫଳରେ ଏବେ ଆମର ଶିକ୍ଷିତ ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି। ବିଜ୍ଞାନର ଅଗ୍ରଗତି ଯୋଗୁଁ ମଧ୍ୟ ଏବେ ପିଲାମାନେ କଣ ମୋବାଇଲରେ ପାଠ ପଢି ପାରୁଛନ୍ତି। ତମେ ମାନେ ସମସ୍ତେ ବି ସ୍କୁଲ ନ ଯାଇ ତମ ପାଖରେ କଣ ତମ ସ୍କୁଲର ପାଠ ସବୁ ମୋବାଇଲ ମାଧ୍ୟମରେ ତମେ ପାଇଯାଉଛ। ତ ବିଜ୍ଞାନର ଅଗ୍ରଗତି ଫଳରେ ପିଲାମାନେ ଘରେ ବସି ମଧ୍ୟ ପାଠ ପଢି ପାରୁଛନ୍ତି। ଏବେ ଦେଖିବା ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବରେ ପ୍ରଗତି କରିଅଛୁ। ଆଗ କାଳରେ ଲୋକମାନେ କୌଣସି ଗୋଟିଏ ଛୋଟ ରୋଗରେ ପୀଡ଼ିତ ହେଲେ ମଧ୍ୟ ବହୁତ ଦିନ ଧରି କଷ୍ଟ ପାଉଥିଲେ, କାହିଁକି ନା ତାଙ୍କ ପାଖ ଅଞ୍ଚଳରେ କୋଉଠି ବି ଡାକ୍ତରଖାନାର ସୁବିଧା ନଥିଲା। ସେଥିପାଇଁ ସେମାନେ ଶୀଘ୍ର ଭଲ ହୋଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳରେ ବା ନିଜ ଆଖପାଖ ଅଞ୍ଚଳରେ ଡାକ୍ତରଖାନା ଖୋଲିଯିବାରୁ ଲୋକମାନେ ବହୁତ ସୁବିଧା ପାଇପାରୁଛନ୍ତି ଏବଂ ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଉପକାର ପାଇପାରୁଛନ୍ତି ଏବଂ ଶୀଘ୍ର ଭଲ ହୋଇପାରୁଛନ୍ତି।